14 ଜଣ ମହିଳାଙ୍କ ନାମରେ ଋଣ କରି ଫେରାର ଥିବା ସମ୍ପୃକ୍ତ ମହିଳାଙ୍କୁ ଗିରଫ କଲା ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ପୋଲିସ। ଗତ 2 ବର୍ଷ ପୂର୍ବରୁ ନିକଟସ୍ଥ ଢୋଲପିଟା ଗାଁରେ ହୋଇଥିବା ଏଭଳି ଠକେଇକୁ ନେଇ ତାରାସିଙ୍ଗି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତ ମହିଳା ଜଣଙ୍କ ହେଲେ ଢୋଲପିଟା ଗାଁର ସନ୍ଧ୍ୟାରାଣୀ ସାହୁ। ଘଟଣା ପ୍ରକାରେ ଢୋଲପିଟା ଗାଁର 14 ଜଣ ମହିଳାଙ୍କ ନାମରେ ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଋଣ ଆଣିଥିଲେ ସମ୍ପୃକ୍ତ ମହିଳା। ପରବର୍ତ୍ତୀ ସମୟରେ ସମସ୍ତ ମହିଳାଙ୍କ ନାମରେ ଆଣିଥିବା ଋଣ ଟଙ୍କା ପରିଶୋଧ କରିବାକୁ କହି ଫେରାର ହୋଇଯାଇଥିଲେ। ଏନେଇ ଠକେଇର ଶିକାର ହୋଇଥିବା ମହିଳାଙ୍କ ଅଭିଯୋଗ ଆଧାରରେ ଫେରାର ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତାରାସିଙ୍ଗି ଥାନା ପୋଲିସ। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।